ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହିଙ୍ଗୁଳା ଯାତ୍ରା, ମାର୍ଦ୍ଦା ହିଙ୍ଗୁଳା ଯାତ୍ରା। ବର୍ତ୍ତମାନ ଜନ୍ତାଳ ହେବାର ସମୟ ଆସିଯାଇଛି। ବର୍ତ୍ତମାନ ମନ୍ଦିର ପାଖରୁ ତ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ଯିଏକି କାଳିଶୀ କହିଥାନ୍ତି, ଯିଏକି ଦେବତାର ଅବତାର ନେଇଥାନ୍ତି, ତାଙ୍କୁ ନିମନ୍ତ୍ରଣ କରିବା ଧରି ବର୍ତ୍ତମାନ ଜନ୍ତାଳ ହେବା ସ୍ଥାନକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଶୁଣନ୍ତୁ, ଏ ଢ଼ୋଲ ବାଦ୍ୟ ମଧ୍ୟ ହେଉଛି, ଯେଉଁଟାକି ତାଙ୍କ ପାଇଁ ଶୁଭଙ୍କର ଅଟେ। ମା ହିଙ୍ଗୁଳାଙ୍କର ପୂଜା, ଢ଼ୋଲ ବାଦ୍ୟ ଚାଲିଛି। ଆପଣମାନେ ଦେଖନ୍ତୁ ଆଗକୁ। ଚାଲନ୍ତୁ, ଆମେ ସମସ୍ତେ ସୁନିତା ଈଶ୍ୱର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ମାର୍ଦ୍ଦା ହିଙ୍ଗୁଳା ଯାତ୍ରାର ଜନ୍ତାଳ ଉପଭୋଗ କରିବା, ଦେଖିବା। ଦୃଶ୍ୟ।
ମା ହିଙ୍ଗୁଳାଙ୍କ ମନ୍ଦିର ଆପଣମାନେ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମର କିଛି ସମୟ ପରେ ପ୍ରସେସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଦେଖନ୍ତୁ, ଏଠାରେ ଡିଜେ ଆସି ପହଞ୍ଚି ଯାଇଛି ଇତିମଧ୍ୟରେ। ଭାଇ ଓ ଭଉଣୀମାନେ, ଆପଣମାନେ ହିଙ୍ଗୁଳା ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ ଏବଂ ସମସ୍ତ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ହିଙ୍ଗୁଳା ଯାତ୍ରା ମାର୍ଦ୍ଦା, ଯିଏକି ଆମର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ। ସମ୍ପୂର୍ଣ୍ଣ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ହିଙ୍ଗୁଳା ଯାତ୍ରା ପଡ଼ିଆ ମାର୍ଦ୍ଦା। ସେ ପାର୍ଶ୍ୱରେ ଆମର ଅପେରାର ଷ୍ଟେଜ୍ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆମର ଭାଇମାନେ କିଭଳି ଭାବରେ ତାଙ୍କର ଷ୍ଟେଜ୍ର ଯେଉଁ ଅଛି ସବୁ ଷ୍ଟିଲ୍ର ଷ୍ଟେଜ୍ ଆଣିଛନ୍ତି, ସେମାନେ ତାଙ୍କର ସେଟିଂ କରୁଛନ୍ତି।